ଏ_ଭଗବାନ_କଣ_କହିବି, ଏ_ଛୁଆକୁ ପେଟ ଭିତରେ ଥାଇ କହୁଛି_ଅଣ୍ଡା_ଛତୁଆ_ଖାଇବି। ଧନ, ତୁ ବ୍ୟସ୍ତ ହନା, ତୁ ପଦାକୁ ଆସିଲେ ନିଶ୍ଚୟ ଅଣ୍ଡା ଛତୁଆ ମୁଁ ତୋତେ ଦେବି। ବାପା, ତୁ ମେନ୍ ପଏଣ୍ଟ କଥା କହିଲୁ, ତୋ ବାପା କିଏ? ଏ_ଭଗବାନ_କଣ_କହିବି। କ'ଣ କହୁଛୁ? ବ୍ୟାଟ୍ ବଲ୍ ଖେଳିବୁ? ହଉ ହଉ, ତୁ ବ୍ୟାଟ୍ ବଲ୍ ଖେଳିବୁ ବାପା, ତୁ ବ୍ୟସ୍ତ ହନା। ତୁ ସିଧା ସିଧା କହିଲୁ, ତୋ ବାପା କିଏ? ଯାତ୍ରା ମୋର 20 ବର୍ଷ ହେଇଗଲା, କିନ୍ତୁ ମାନେ ପାର୍ଟ ଲାଇନ୍ ପଶିଲି 2 ବର୍ଷ ହେଲା, ଆର ବର୍ଷ ଏ ବର୍ଷ। ଏଇ ନାଟକରେ ମୋର ବ୍ରହ୍ମପୁରିଆଣୀ ମୋତେ ଆମର ଯେଉଁ ପତା ବାପା ସିଏ ମୋତେ ଗୋଡ଼ଉଛନ୍ତି, ଆଉ ନନା ଯିଏ ସିଏ ମୋତେ ମାନେ ରକ୍ଷା କରୁଛନ୍ତି। କ୍ୟାରେକ୍ଟର ହେଲା ବ୍ରହ୍ମପୁରିଆଣୀ। ଏଇ ଲାଇନ୍ଟା ଯିଏ ଆଗ ମାନେ କ୍ୟାପଚର୍ କରିଛି, ମାନେ ଏଇ ଲାଇନ୍ଟା ଯିଏ ଆଗ ପଶିଛି, ସିଏ ଆଗକୁ ମାନେ ସବୁ ଜିନିଷ ହିଁ ମାନେ ତାକୁ ସହଜ ହେଇଛି। ଏଇ ଜିନିଷଟା ଯିଏ ନ କରିଛି, ସେ ଜିନିଷ ମାନେ ହିରୋଇନ୍ ହଉ କି ସାଇଡ଼୍ ହିରୋଇନ୍ ଯାହା ବି ହଉ, ସେ ଜିନିଷଟା ବହୁତ କଷ୍ଟ। ଏଇ ଜିନିଷଟା ଆମକୁ ମାନେ ଇଏ କରିସାରିଲେ ସେ ଜିନିଷଟା ଆମକୁ ସହଜ ହେବ।
ଅଲଗା କୌଣସି ଅପେରାରେ ଅଲଗା କିଛି ଅଭିନୟ ଆପଣଙ୍କୁ ମିଳିନି କେବେ?
ହଁ, ମିଳିଛି, ଛୋଟ ଛୋଟ ପାର୍ଟ ମିଳିଛି, କିନ୍ତୁ ଏଇଠି ମୋର ଫାଷ୍ଟ।
ଏତେ ବର୍ଷ ଅଭିଜ୍ଞତା ଭିତରେ କେଉଁ ନାଟକ ଆପଣଙ୍କୁ ବେଶୀ ଭଲ ଲାଗିଛି?
ଆମର ଏ ଆଖି କାନ୍ଦୁଛି ତୋରି ପାଇଁ, ସ୍ୱର୍ଣ୍ଣମହଲ, ସେ ନାଟକ ମୋତେ ବହୁତ ମାନେ ଭଲ ଲାଗିଥିଲା। ତାପରେ ଏଠି ଆମର ଆଖି ତୋର ଯେଉଁ ଆମର କହିବାକୁ ଲାଜ ଶୁଣିଲେ ପାପରେ, ଏଥିରେ ମୋତେ ବହୁତ ମାନେ ପୁରା କମ୍ଫର୍ଟେବଲ୍ ଲାଗୁଛି ପାର୍ଟ କରିବା ପାଇଁ। ଆଉ କିଏ ଜାଣିଥିଲା ଏମିତି ହେବ? ଆମର ସେଇଟା ବହୁତ ବଢ଼ିଆ ନାଟକ, କିଏ ଜାଣିଥିଲା? ଏଠି ତ ମାନେ ହେଲାନି। ଆଉ ଖଣ୍ଡଗିରି ଗୋଟେ ମାନେ ଅଲଗା ମାହୋଲ, ଅଲଗା ମାନେ ଅଲଗା ଅଲଗା ଆଡ଼େ ଯାତ୍ରା କରିବା ଅଲଗା ମାହୋଲ, କିନ୍ତୁ ଖଣ୍ଡଗିରିରେ ଯାତ୍ରା କରିବା ଗୋଟେ ଅଲଗା ମାହୋଲ। ମାନେ 8ଟା 9ଟା ପାର୍ଟି ପଡ଼ୁଛି, ସମସ୍ତେ ଦେଖା ସାକ୍ଷାତ, ଆଉ ପାଖରେ ପାଖରେ ବି ଲୋକ ଆସିକି ଦେଖୁଛନ୍ତି ଇଏ କ'ଣ କରୁଛି, ସିଏ କ'ଣ କରୁଛି। ଆଉ ଟିକେ ଡର ଲାଗେ, କିନ୍ତୁ ବହୁତ ମାନେ ଇଏ ଲାଗେ ଯେ ହଁ, ଆମକୁ ସବୁ ଚିହ୍ନିବେ। ଖଣ୍ଡଗିରିରେ ସମସ୍ତେ ଚିହ୍ନନ୍ତି ସମସ୍ତଙ୍କୁ, ମାଲିକମାନେ ବି ବୁକ୍ କରନ୍ତି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ମଞ୍ଚରେ ଅଭିନୟ କରୁଥାନ୍ତି, ମଞ୍ଚ ତଳେ ଥିବା ଦର୍ଶକଙ୍କର ଟାଇଟାପରା କମେଣ୍ଟ କେବେ ଶୁଣିଛନ୍ତି?
ଆଜ୍ଞା,
ଭଲ ଲାଗେ?
ଶୁଣନ୍ତୁ, ତାଙ୍କ ଗାଳି ଆମ ପାଇଁ ତାଳି। ସିଏ ଗାଳି ଦେଲେ ବି ଆମେ କେତେ ଜଣ ହସଉଛନ୍ତି, ଆମେ ହସିବା ପାଇଁ ହିଁ ଯେତିକି ଜଣ ବି ଇଏ କରୁଛନ୍ତି, ହସିବା ଲୋକ ବହୁତ କମ୍। ଆମେ ହସିବା ପାଇଁ, ମୁଁ ହସିବା ପାଇଁ ଯାଉଛି ପେଣ୍ଡାଲକୁ ନା, ଗାଳି ଦେଲେ ବି ସହିବି, ତାଳି ଦେଲେ ବି ସହିବି। ତାଙ୍କ ଗାଳି ତାଙ୍କ ତାଳି ମୋ ପାଇଁ ଆଶୀର୍ବାଦ।
ଆପଣ କୁହାଯାଏ ଯେ ଯେତେ ଅଭିନୟ ବି ଅଛି, ହସେଇବାଟା ବହୁତ କଷ୍ଟ।
ବହୁତ କଷ୍ଟ।
ଆପଣଙ୍କର ବ୍ୟକ୍ତିଗତ ସମସ୍ୟା, ପାରିବାରିକ ସମସ୍ୟା ଭିତରେ କେମିତି ଆଡ଼ଜଷ୍ଟ କରନ୍ତି ଦର୍ଶକଙ୍କୁ ଅଭିନୟ ମାଧ୍ୟମରେ ହସାଇବା ପାଇଁ?
ବହୁତ ଆଡ଼ଜଷ୍ଟ କରିବାକୁ ପଡ଼େ। ହସେଇବାଟା ମୁଁ କହିଲି ନା ଏବେ ଆପଣଙ୍କୁ ଯେ ହସେଇବାଟା ଏତେ ସହଜ ନୁହଁ, ହସେଇବା ବହୁତ ଡିଫିକଲ୍ଟ। ଆମେ ହସଉଛୁ ସେତିକ ଇଏ, ଲୋକ ରିସିଭ୍ କରିବାଟା ସେତିକ ଇଏ ଯେ ଆମକୁ ଲୋକମାନେ ରିସିଭ୍ କରନ୍ତୁ, ତାଙ୍କ ଉପରେ ନିର୍ଭର। କିନ୍ତୁ ମୁଁ ଏଠି ଯେଉଁଠି ଆସିକି ପହଞ୍ଚିଛି, ସବୁ ସମ୍ଭବ ହୋଇପାରିଛି ଦୟାନାଙ୍କ ପାଇଁ। ଦୟାନା ମୋତେ ଶିଖଉଛନ୍ତି, ସମସ୍ତେ ଶିଖଉଛନ୍ତି, ମୁନନା, ଦୟାନା, ଆଉ ସୁକାନ୍ତି ଅପା, ଭାରତୀ ଅପା, ଆଉ ଆଶିଷ ଭାଇ, ସମସ୍ତେ ଶିଖଉଛନ୍ତି। କିନ୍ତୁ ମୁଁ ଏଇ ଜାଗାରେ ଆସିକି ଯେଉଁଠି ଦିପଦେ କଥା କହିପାରୁଛି, ସେ ହେଉଛି ଆମର କିଶୋର ଚନ୍ଦ୍ର ମିଶ୍ର, ଆମ ବାବୁ। ତାଙ୍କ ପାଇଁ ମୁଁ ଆସିକି ଏ ଜାଗାରେ ପହଞ୍ଚି ପାରିଛି। ସିଏ ମୋତେ ଏତେ ବଡ଼ ଗୋଟେ ସୁଯୋଗ ଦେଇଛନ୍ତି ଯେ ନାଇଁ, ନୂଆ ପିଲା କରୁ। ସିଏ ସମସ୍ତଙ୍କୁ, ସବୁ ନୂଆ ପିଲାଙ୍କୁ ସୁଯୋଗ ଦେଇଛନ୍ତି, ତାଙ୍କ ପାଇଁ ଏତେ ସବୁ ସମ୍ଭବ ହେଇପାରିଛି।
ଯାତ୍ରାକୁ ଆସିଲେ ଘରେ କିଛି ବାଧାବିଘ୍ନ ନଥିଲା? ଘର ଲୋକ ସପୋର୍ଟ କରନ୍ତି?
ଆମ ଘରେ ବହୁତ ପ୍ରୋବ୍ଲେମ୍। ଆମର ଚାରି ଭଉଣୀ, ଭାଇ ନାହିଁ। ଯେହେତୁ ଅସୁବିଧା ହେଲେ ହିଁ ଆସନ୍ତି କାମ କରିବାକୁ ଝିଅ ପିଲା ବାହାରକୁ, ସେଥିପାଇଁ ମୁଁ ବାହାରକୁ ଆସିଲି, ନହେଲେ ମୋର କ'ଣ ଦରକାର ଥିଲା? ମୁଁ ନାଇଁ, ମୁଁ 3 ନମ୍ବର।
ଆପଣ ବଡ଼ ଭଉଣୀ? ଅନ୍ୟ ଭଉଣୀମାନେ ସବୁ ବିବାହ କରିସାରିଲେଣି?
ହଁ, ସମସ୍ତେ ମ୍ୟାରେଜ୍ କରିସାରିଲେଣି। ମୁଁ ମ୍ୟାରେଜ୍ କରିବି ଆଉ।
Thank you, thank you.
Thank you.